ନମସ୍କାର, କିଚେନ୍ କୁଇନ୍ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ମୁଁ ବନେଇବି ପୋଟଳ ପିଠଉ। ଏବେ ଆରମ୍ଭ କରିବା। ଏଠି ମୁଁ ପୋଟଳକୁ ଭଲ ଭାବରେ ଧୋଇକି ନେଇଅଛି ଆଉ ଚାଉଳକୁ 3 ଘଣ୍ଟା ଭେଦେଇକି ନେଇଛି। ଆଉ ଏବେ ପୋଟଳକୁ ଭଲ ଭାବରେ କାଟିଦେବା। ପୋଟଳକୁ ମୁଁ ଛୁରୀରେ ଏଇଭଳି ଭାବରେ ଦୁଇ ପଟକୁ କାଟି ଦେଉଛି। ତାପରେ ତାକୁ ଭଲ ଭାବରେ ଚୋପା ଛଡ଼େଇଦେବା। ଚୋପା ଛଡ଼େଇ ସାରିଲା ପରେ ତାକୁ ପତଳା ପତଳା କରି କାଟି ନେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ପୋଟଳକୁ କାଟୁଛି। ଯେତେ ପତଳା ପୋଟଳ କଟା ହେବ, ସେତେ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଇଭଳି ଭାବରେ କାଟି ଦେଇଛି। ଏବେ ସବୁ ପୋଟଳକୁ ସେମିତି ସେମ୍ ପ୍ରୋସେସ୍ରେ କାଟି ନେବା। ଦେଖନ୍ତୁ, ମୁଁ ସବୁ ପୋଟଳକୁ ସେମ୍ ପ୍ରୋସେସ୍ରେ କାଟି ଦେଇଛି ପତଳା ପତଳା କରିକି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଭେଦେଇଥିବା ଚାଉଳକୁ ଦେଲି। ଏବେ ମୁଁ ଅଳ୍ପ ରସୁଣ ପକାଇଲି, ଛୋଟ ଖଣ୍ଡେ ଅଦା, ହାଫ୍ ଚାମଚ ଜିରା ଆଉ ଶୁଖିଲା ଲଙ୍କା ପକାଇ ୟାକୁ ଭଲ ଭାବରେ ବାଟିଦେବା। ଏବେ ମୋ ବଟାଟା ହେଇଯାଇଛି ରେଡ଼ି। ଆକୁ ଏବେ ବାଉଲକୁ କାଢ଼ି ଦେଉଛି। ଏବେ ସେ ପିଠଉ ବଟାରେ ମୁଁ ଅଳ୍ପ ପାଣି ଦେଉଛି, କାହିଁକିନା ପିଠଉର ଆଣଟା ଟିକେ ମୋଟା ଅଛି। ଆଉ ହଳଦୀ ଟିକେ ପକାଇଲି, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏଇ ପିଠଉ ବଟାଟାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ମୋର ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ, ଏଇଭଳିଆ ରହିବ। ଏବେ ମୁଁ ଗୋଟେ ତାୱାରେ କିଛି ସୋରିଷ ତେଲ ଦେଉଛି। ସୋରିଷ ତେଲକୁ ଖଡ଼ିକାରେ ଏଇଭଳି ଭାବରେ ଚାରିପଟ ବୁଲେଇଦେବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ଏବେ କାଟିଥିବା ପୋଟଳକୁ ପିଠଉ ଆଣରେ ପକାଇ ଭଲ ଭାବରେ ଗୋଟେ ଗୋଟେ କରିକି ବୁଡ଼େଇକି ତାୱାରେ ପକାଇବା। ଦେଖନ୍ତୁ, ମୁଁ କେଉଁଭଳି ଭାବରେ ପକାଉଛି। ପିଠଉର ଆଣଟି ଯଦି ପତଳା ହେଇଯାଇଥାଏ, ତା ଦେହରେ ବି ବେସନ ମିଶାଇ ପାରିବେ ଆପଣ। ପିଠଉର ଚାରିପଟି ତେଲକୁ ଏଇଭଳି ଭାବରେ ପକାଇଦେବା, ନହେଲେ ପିଠଉଟା ତଳୁ ଲାଗିଯିବ, ଛାଡ଼ିବନି। ଗରମ ତେଲଟା ଏମିତି ପକାଇଦେଲେ ତା ଉପରେ ତା ତଳୁ ଛାଡ଼ିଯିବ ବି, ଭଲ ଭାବରେ କ୍ରିସ୍ପି ହେଇଯିବ। ଏବେ ପୋଟଳଟିକୁ ନଉଟେଇ ଦେବା। ନଉଟେଇକି ଦୁଇପଟ ସାଇଡ଼କୁ ଭଲ ଭାବରେ କ୍ରିସ୍ପି କରିକି ଭାଜିବା। ଏଇଟା ଯେତେ କ୍ରିସ୍ପି ହେଇକି ଭଜା ହେବ, ସେତେ ଖାଇବାକୁ ଭଲ ଲାଗିବ। ଆଉ ଏଇଟା ଗରମ ଗରମ ଖାଇବାକୁ ହିଁ ଭଲ ଲାଗେ, ଥଣ୍ଡା ହେଲେ ଏଇଟା ଏତେ ଭଲ ଲାଗେନି। ମୁଁ ସବୁ ପୋଟଳକୁ ନଉଟେଇ ଦେଇଛି। ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିବା ଆଉ ପୋଟଳଟାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। ପୋଟଳ ପିଠଉଟା ହେଇଗଲାଣି, ଦେଖିପାରୁଥିବେ କେତେ କ୍ରିସ୍ପି ଦେଖାଯାଉଛି। ଯଦି ମୋ ରେସିପିଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।